ପଶ୍ୟ ପଶ୍ୟ ଜଗନ୍ନାଥ ନନ୍ଦିଘୋଷ ରଥରେ ଆଜି ଟିକେ ଦେଖିଦିଅ ପିଲାମାନେ, ଭାଇମାନେ, ବନ୍ଧୁମାନେ, ଭକ୍ତମାନେ, ଆବାଳ ବୃଦ୍ଧ ବନିତା, ହେ ଋଷିଗଣ, ହେ ମୁନିଗଣ, ହେ ଆଚାର୍ଯ୍ୟଗଣ, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ହେ ସମସ୍ତ ଲୋକମାନେ, ଆଜି ଏ ଚଳିତ ବର୍ଷର ପବିତ୍ର ମହାନ ଘୋଷଯାତ୍ରାର ଆଜି ପବିତ୍ର ନୀଳାଦ୍ରି ବିଜୟର ଅବସରରେ କିଏ ଖୋଳ ତାଳ କୀର୍ତ୍ତନ ସହିତ ଆଜି ତାର ସମସ୍ତ ମନ ଭାବନା ନିଜକୁ ସମର୍ପିତ କରି ଚର୍ମ ଚକ୍ଷୁରେ ଆଜି ଟିକେ ଦେଖି ଦିଅନ୍ତୁ ନନ୍ଦିଘୋଷ ତାଳ ଧ୍ୱଜ ଦର୍ପଦଳନ ରଥରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ହସ ହସ ବଦନରେ, ହସ ହସ ମୁହଁରେ, ଅପୂର୍ବ ମୁହଁ, ଅପୂର୍ବ ଠାଣି, ଅପୂର୍ବ ରଙ୍ଗ, ଅପୂର୍ବ କଳା, ସମସ୍ତଙ୍କୁ ପ୍ରେମ ସାଗରରେ, ଦୟା ସାଗରରେ ବୁଡ଼େଇ ଡୁବେଇ ମହାଆନନ୍ଦରେ କେତେ ଖରା, କେତେ ବର୍ଷା, କେତେ ଗୁଳୁଗୁଳି, କେତେ କଷ୍ଟ, ସବୁ କଷ୍ଟ ଗୁଳୁଗୁଳି ସମସ୍ତ ପ୍ରକାର ବାଧା ବିଘ୍ନକୁ ଦୂର କରି ଭକ୍ତମାନଙ୍କୁ ରସିକ ଡୋର ଲଗାଇ ଭିଡ଼ି ଆଣି ସମସ୍ତଙ୍କୁ ଦର୍ଶନ ଦେଲେ। ନିଜେ ଦେଖିଲେ, ନିଜେ ଭକ୍ତଙ୍କୁ ଦର୍ଶନ ଦେଖିଲେ, ଭକ୍ତ ଭଗବାନଙ୍କୁ ଦେଖିଲେ, ଜୀବାତ୍ମା ପରମାତ୍ମାଙ୍କର ମିଳନ ହେଲା ଏବଂ ମହାମୋକ୍ଷ ଯାତ୍ରା, ଏହି ଯାତ୍ରା ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବାର ପବିତ୍ର ସୌଭାଗ୍ୟବନ୍ତ ଯାତ୍ରା। ଆଜି ସବୁ ମାୟା, ସବୁ ମୋହ, ସବୁ ଆଜି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଶ୍ରୀମନ୍ଦିର ଆରକ୍ଷୀ ବିଭାଗ, ସମସ୍ତ ବିଭାଗର କର୍ମଚାରୀ ଗଣମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା କିପରି ନିର୍ବିଘ୍ନରେ ହେବ। କାଳିଆ ସାଆନ୍ତ ଏ ଜାତିର ପ୍ରାଣ, ଏ ଜାତିର ସଂସ୍କୃତି, ଏ ଜାତିର ପରିଚୟ, ଏ ଜାତିର ସ୍ପନ୍ଦନ, ଏ ଜାତିର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରିୟ ଆତ୍ମନ, ଆଜି ରଥଯାତ୍ରା ହବ, ଘଣ୍ଟ ବାଜିବ, କାହାଳି ବାଜିବ, କେତେ ଆନନ୍ଦ, କେତେ ଉଲ୍ଲାସ। ଆଜି ଆନନ୍ଦ ସହିତ ଦୁଃଖ ମଧ୍ୟ ପରିପ୍ରକାଶ ହେଉଛି। କାଳିଆ ସାଆନ୍ତ ଆଜି ଚାଲିଯିବେ ଆମମାନଙ୍କ ଗ୍ରହଣରୁ, ତାଙ୍କ ଘର ଭିତରେ ସେ ପ୍ରବେଶ କରିବେ, ସେ ନୀଳାଦ୍ରି କନ୍ଦରେ ଯାଇ ବିରାଜମାନ କରିବେ। ଛାଡ଼ିଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରାତ ସମୟରେ ଏବଂ ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଯାତ୍ରା କରୁଛନ୍ତି ନୀଳାଦ୍ରି କନ୍ଦରକୁ। ମହାପ୍ରଭୁଙ୍କର ଯାତ୍ରା ପାଇଁ ଆଜି ପହଣ୍ଡି ବିଜୟ ପାଇଁ ଏହା ଗୋଟିଏ ପହଣ୍ଡି କ୍ରମରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଅନୁଷ୍ଠିତ ହେବ। ଆଜି ଅଗଣିତ ଭକ୍ତ, ଆଜି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଖାଲି ରସଗୋଲା ହିଁ ବିକ୍ରି ହେଉଛି, ଖାଲି ରସଗୋଲା କରି ତିଆରି ହେଇଛନ୍ତି ମହଣ କୁଇଣ୍ଟାଲ କୁଇଣ୍ଟାଲ ରସଗୋଲା। ବିକଳ କର ମଧ୍ୟ ରସଗୋଲା ନେଇକରି ଆଇଛନ୍ତି ସାଲବନୁ, ତାଙ୍କ ପୁଅ, ସେ ମଧ୍ୟ ରସଗୋଲା ବହୁତ ନେଇକରି ଆସିଛନ୍ତି, ଦେଖା ହେଇଥିଲା ମତେ କହୁଥିଲେ। ଏବଂ ଭକ୍ତମାନେ କିଏ ଗୋଟିଏ, କିଏ ଯୋଡ଼ିଏ, କିଏ କୁଇଣ୍ଟାଲେ, କାହା ହାତରେ ଦେଖିବ ଗୋଟିଏ ରସଗୋଲା। ରସୈବ ଈଶଃ, ରସଗୋଲା ହେଉଛି ପ୍ରେମର ପ୍ରତୀକ, ଆନନ୍ଦର ପ୍ରତୀକ ଏବଂ ସେ ହେଉଛି ଶୁଦ୍ଧତାର ପ୍ରତୀକ। ରସୈବ ଈଶଃ, କେବଳ ରସରେ ହିଁ ପରିପୂର୍ଣ୍ଣ ଅଟେ। ରସଗୋଲା ଖାଉଛନ୍ତି ଆଜି ବାହାରେ, ଭିତରେ ଖାଇବେ। ଆଜି ରସଗୋଲାର ଦିବସ। ଏ ରସଗୋଲାକୁ ନେଇ କେତେ ବାଦ, କେତେ ବିବାଦ। କିଏ କହିଲା ରସଗୋଲା ମୋର, କିଏ କହିଲା ତାର। ଆରେ ସବୁ କାଳିଆ ସାଆନ୍ତଙ୍କର।